ଏ ବାପା, ଚାହା ଟିକେ ଦିଅ।
ନେ, ଚା ନେ।
ବାପା।
କଣ ହେଲା?
କି ଚା କରୁଛ? ଚିନି ନାହିଁ, ଚାହା ପତି ଠିକ ସେ ନାହିଁ, କି ସେ ପାଣି ଚିଆ ଲାଗୁଛି।
ଆରେ ମେମୋରିଆ, ମୁଁ କଣ ତୋ ମାଇପ? ତୋତେ ରୋଷେଇ କରିକି ଦେବି, ଚା କରିକି ଦେବି, ତୋ ପ୍ୟାଣ୍ଟ ସାର୍ଟ ସଫା କରିବି, ତୁ ନିଜେ କରିଦଉନୁ।
ଆଉ ମୁଁ କାହିଁ କରିବି? ମୁଁ ବାହାରିଲା ପରେ ମୋ ସ୍ତ୍ରୀ କରିବନି କି?
ହେ ଯେ ନିଲଠା, ନିକମା, ଅଲାଜୁକ। ଆରେ ତୁ ବାହା, ତତେ କିଏ ଝୁଅ ଦବ? ଚାଲ ଦେଖିବା, ସଂସାର ସାରା ବୁଲି ଆସିବା। ତୋ ଭଳିଆ ଗୋଟେ କୁଳାଙ୍ଗାର ଅପଦାର୍ଥ ପୁଅ ଘରେ ବସିକିରି ବାପ ଅନ୍ନ ଧ୍ୱଂସ କରୁଛି। କୋଉଠି ଯାଇକି ଚାକିରି ବାକିରି କରି ଦି ପଇସା ରୋଜଗାର କରେ, ତାପରେ ମଣିଷ ହବୁ।
ଆଉ ବାପା, ମୁଁ ଯାଇ ବାହାରେ କୋଉଠି ଚାକିରି କଲେ ଲୋକ ତମକୁ ଖରାପ ଭାବିବେନି?
କଣ ପାଇଁ ଖରାପ ଭାବିବେ?
ମୁଁ ତମର ଗୋଟିଏ ପୁଅ କି?
ହଁ।
ଆଉ ମୋ ପାଇଁ ଏତେ ଘର ବାଡି ଦୁଆର ଗାଡି ବଙ୍ଗଳା ଜମି ବାଟୁ ନେଇ କେତେ କଣ ରଖିଛ। ଆଉ ମୁଁ ଯଦି ପର ପାଖେ ଯାଇ ମୂଲ ଲାଗିବି, ଲୋକ କଣ କହିବେ? ଏ ବାପର ଏତେ ସମ୍ପତ୍ତି ଥାଏ, ପୁଅ ଯାଇ ପର ପାଖରେ ମୂଲ ଲାଗୁଛି।
ଆରେ ବେହିଆ, ଓଡିଆରେ ଗୋଟେ କଥା ଅଛି, ବସି ଖାଇଲେ ନଈ ବାଲି ସରେ।
ଏ ବାପା, ଆଉ ମୁଁ ଘରେ ଖାଦ୍ୟ ଛାଡିକି ନଈ ବାଲି କାହିଁ ଖାଇବି?
ଆରେ ମୂର୍ଖ, କଥାକୁ କୁହାଯାଏ ବସି ଖାଇଲେ ସବୁ ସରିଯିବ।
ହଉ, ନହେଲେ କାଲିଠୁ ମୁଁ ଠିଆ ହେଇ ଖାଇବି।
ଏ ଭାକୁଡ଼ା।
ଆଉ ତମେ ତ ଯାହା ପଚାରିଲ ମୁଁ ସେୟା କହିଲି, ମତେ ଖାଲି ଗାଈ ଗୋରୁ ବାଡେଇଲା ଭଳିଆ ବାଡେଇ ଦେଇ ଯାଉଛ। ଆଉ ମୁଁ ଘରର ପୁଅ ନା ଚାକର ବା?
Love marriage କର, ଲଭ ମ୍ୟାରେଜ।
ମୁଁ ଗୋଟେ ଘରର ଚାକରାଣୀ? ମୁଁ ତମ ଘର କାମ କରିବି, ମୁଁ ତମକୁ ରୋଷେଇ କରିଦେବି, ମୁଁ ତମ କପଡ଼ା ସଫା କରିବି? ଏତେ ସବୁ କଲା ପରେ ମୁଁ ଖରାପ ନାଇଁ? ଚିହ୍ନିନା ମତେ? ଏଇଟା କଣ ଦେଖୁଛ ଟି? ପନିକି ମାଛ କଟିଲା ଭଳିଆ କାଟିଦେବି। ଘରେ ବସି ଅର୍ଡର ପରେ ଅର୍ଡର ଦେଇ ଚାଲିଛ ବାପ ପୁଅ ନାଇଁ? ବନ୍ଧୁ ବାନ୍ଧବ ସାହି ପଡିଶା ଗାଁ ଆଗରେ ବୁଲି କହୁଛ ନାଇଁ ମୁଁ ଖରାପ? ତମେ ମତେ ଚିହ୍ନିନ, ବୁଝିଲ? ମୁଁ ଭଲ ଯେତିକି ଖରାପ ସେତିକି। କୁହ, ଦୁନିଆର ସବୁଠୁ ଭଲ ବୋହୂ ମୋ ବୋହୂ, କୁହ।
ନାଇଁ, କହିବି ନା, ମୋ ବୋହୂ ଦୁନିଆରେ ସବୁଠୁ ଭଲ ବୋହୂ।
ହଁ, ତମକୁ କଣ ଗୁହ ନିମନ୍ତ୍ରଣ ଦେଇ କହିବି? କୁହ, ଦୁନିଆର ସବୁଠୁ ଭଲ ସ୍ତ୍ରୀ ହଉଛି ମୋ ସ୍ତ୍ରୀ।
ହଁ, ମୋ ସ୍ତ୍ରୀ ଦୁନିଆର ସବୁଠୁ ଭଲ ସ୍ତ୍ରୀ।
ଆରେ ଚିହ୍ନିନ ମତେ?
ଜୀବନରେ ବେଳେ ବେଳେ ଭୁଲ ହେଇଯାଏ ରେ।
ଧନ, ବାହାଘର ପରେ ମତେ ଆଉ ହାତ ଉଠେଇ ବାଡେଇବନି ତ?
ତମକୁ ପୁଣି ମୁଁ ହାତ ଉଠେଇ ବାଡେଇବି? ଆଉ ମୋ ହାତ କ୍ୟାନ୍ସର ହେଇଯିବନି?
ଆଚ୍ଛା ଧନ, ମୁଁ ଶୁଣିଥିଲି ସ୍କିନ୍ କ୍ୟାନ୍ସର, ବ୍ଲଡ କ୍ୟାନ୍ସର, ହାତ କ୍ୟାନ୍ସର କଣ ବା?
ଇଏ ମାନେ ମୋ କହିବା କଥା, ମୁଁ ଯଦି ହାତ ଉଠେଇ ତମକୁ ବାଡେଇବି ତାହେଲେ ମୋ ହାତକୁ ବଡ ରୋଗ ହେଇଯିବନି? ମୁଁ କୁଷ୍ଠ ରୋଗ ହେଇଯିବନି? ତମକୁ ପୁଣି ବାଡେଇବି? ପାଗଳା ହଉଛ ତ।
ଶୁଣ, ତମେ ମୋ ଉପରେ କେବେ ଚିଲେଇବନି ହେଲା? ତମେ ତ ଜାଣିଛ ମୁଁ କେତେ ସଫ୍ଟ ହାର୍ଟ ଝିଅ। ବାହାଘର ପରେ ଯଦି ତମେ ମୋ ଉପରେ ଚିଲେଇବ ନା, ତାହେଲେ ମୁଁ ଗୋଟେ କୋଣରେ ବସିକି 3 ଦିନ ଯାଏଁ କାନ୍ଦିବି। ଯେତେ ବୁଝେଇଲେ ମୁଁ ବୁଝିବିନି।
ଭଗବାନ, କେଡ଼େ ବଡ କଥା ତମେ କହୁଛ! ହଁ? ଆଉ ତମେ ଚାଲି ଯାଇଥିବା ବାଟରେ କଣ୍ଟା ଗୋଟେ ପଡ଼ିଲେ କଣ୍ଟାକୁ ମୁଁ ତିନି ଖଣ୍ଡ କରିଦେବି, ତମକୁ ପୁଣି ଚିଲେଇ କଥାବାର୍ତ୍ତା କରିବି ମୁଁ? ଆଁ? ଆଉ ଗରମ ଚାହା ପିଇଲେ ପାଟି ଫଟକା ହେଇଯିବ ବୋଲି ମୁଁ ଗରମ ଚାରେ ଥଣ୍ଡା ପାଣି ମାରିଦେବି? ହେ ଭଗବାନ, ମାଛକୁ ମୁହଁ କହୁନଥିଲା, ଏବେ ସୁଦ୍ଧା ମାଛ କାଟିବା ଭଳିଆ କାଟିବାକୁ କହିଲାଣି ବୋପା।
ଯାହା ହଉ ସାଙ୍ଗ।
ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ ନା, ବହୁତ ଖୁସି ଲାଗୁଛି ରେ। ଏ ବର୍ଷ କିନ୍ତୁ ବ୍ୟାଚ୍ ଫିଷ୍ଟଟା ଜମିବ ପୁରା। ମୋର କିନ୍ତୁ ଦିଟା କ୍ୱାର୍ଟର ବାକାଡ଼ି ଲେମନ, ସେଥିରେ ଭାଇ କିଏ ଯେମିତି ହାତ ନ ମାରିବ ହେଲା।
ଆରେ, ବ୍ୟାଚ୍ କେବେଠୁ ହେଇସାରନ୍ତାଣି। ଏ ଶଳା ଘରୁ ବାହାରିଲେ ତ ବାହାଘର ପରେ ତ ମାଇକିଣା କାନି ତଳେ ଲୁଚିକି ରହିଲା ସବୁବେଳେ, ଆଉ ହବ କେତେବେଳେ?
ଅତି ଗୋଟେ ଚୋରାଟା ତୁ ଗୋଟେ, ଜାଣିଲୁ? ବାହା ହେଇନି ତ ହେଲେ ଜାଣିବୁ, ମାରିଦେବି ମୁହଁକୁ ସାଇଜ ହେଇଯିବ।
ଆବେ ହେ, ଏ ସଂସାରରେ କଣ ତୁ ଏକା ବାହା ହେଇଛୁ? ଆଉ କାହାର କଣ ମାଇପ ନାହିଁ? ଆରେ ମର୍ଦ ଟୋକା ବାଘ ଭଳିଆ ବଞ୍ଚୁନୁ, ଏମିତି ମାଇଚାଙ୍ଗ ଭଳିଆ କଣ ହଉଛୁ? ମାଇପ ବୋଲିଆ।
ଠିକ କଥା, ଠିକ କଥା, ସତ କଥା ଆଉ।
ଅନିଲ, ଡବଲ ବ୍ୟାଟେରୀ ମାରିକି ତ ସିଙ୍ଗଲ କରିଦେବି, ଚିହ୍ନିଛୁ ନା ବେ? ଆରେ କଣ କହିଲୁ? ମର୍ଦ ଟୋକା ବାଘ ଭଳିଆ ବଞ୍ଚିବି। ହଉ ରେ ପୁଅ, ଥର ବେକରେ ଜୁଆଳି ପଡୁ, ଆଚ୍ଛା ଆଚ୍ଛା ବାଘ ବି ମୂଷା ହେଇଯିବ, ବୁଝିଲୁ? ବାହା ହେଇନୁ ତ ଆଇମା କାହାଣୀ କହୁଛ। ଆଉ ଥର ବାହା ହେଇଯା, ତୁ ବି ସେ ମାଇକିନା କାନି ତଳେ ନ ପଶିକି ରହିବୁ, ତାହେଲେ ମତେ କହିବୁ। ଏ ବସଲା ମାଇକିନା ଫୋନ କଲାଣି। ଉଠେଇନୁ, ଉଠେଇନୁ।
ଉଠଉନୁ।
ଉଠୁନୁ।
ଆରେ ଉଠଉନୁ।
ଆଉ ଚଢିଯିବ।
ଆରେ ଡରୁଛୁ କଣ?
ଆରେ ଉଠା।
ନାଇଁ, ନାଇଁ, ଥାଉ।
ଆରେ ଦେଖରେ, ଫୋନ ଟା ସ୍ତ୍ରୀ କରୁଛି ଫୋନ, ଉଠଉନି।
ଡରୁଆ।
ଏ ତୁ ଜାଣିନୁ ବାପା, ସେ ଘରକୁ ଗଲେ ମାନେ ଗିନା ତାଟିଆ ବେଲା ପନିକି ଯାହା ଥିବ ଉଡେଇ ଦବ।
ଆରେ ସ୍ତ୍ରୀ କଥା ଡରୁଛୁ ନା?
ସେ ଭାଇ ପୁଣି ଫୋନ କଲାଣି।
ଏ ଉଠା, କଥା ହେଇଯା।
ଆରେ ଉଠଉନୁ ଫୋନ ଟା।
ନାଇଁ ନାଇଁ।
ଦେ, ନହେଲେ ମୁଁ ଉଠଉଛି।
ଶଳା ମାଇକିନା ମୋର, ସିଏ କଣ ମୁଁ ଜାଣୁଛି?
ଇଏ କଣ କହୁଛୁ?
ଆରେ ମୁଁ କହିଲି ଯଦି ତାର ସାହସ ପାଉନି ଉଠେଇବ, ମୁଁ ଉଠେଇଦେବି।
ହଁ, ଏମିତି ସାହସ ତୋର? ଏ ପୁଣି ଫୋନ କଲାଣି। ଏ ମୁଁ ଯାଉଛି।
ଆରେ ରହ, ରହ, ଭୋଜି କଥା ଆମେ କଥା ହବା।
ଭୋଜି ଶଳା, ତମ ଭୋଜିରେ ମୁଁ ରହିଲେ ମାଇକିନା ମତେ ଘରେ କାଟିକି ଭୋଜି କରିଦବ।
ଶୁଣୁନୁ।
ଏ ଶଳା ମାଇଚିଆଟା ଆଉ।
ଆରେ ଏଇଟା ସତରେ ମାଇଚେଟା ଆଉ।
ଭାଇ, ଆମ ବ୍ୟାଚଲର ଲାଇଫ ଜିନ୍ଦାବାଦ, ବିନ୍ଦାସ ପୁରା। ଆରେ ମାଗିନା ମାଗିନା ଚକ୍କରରେ ପଡନି। ଯେତେବେଳେ ରାତି ଅଧରେ ଘରୁ ଗଲ, କିଏ କିଛି କହିବେନି। ବିନ୍ଦାସ ହଲ, ବିନ୍ଦାସ ଆସିଲ, ଆରାମ ଯାଇ ଶୋଇ ପଡିବ।
ପୁରା ଠିକ।
ତ ସବୁ ଠିକ କହୁ ସାଙ୍ଗ ଯେ, ମାଇକିନା ଖଣ୍ଡେ ନହେଲେ କଣ ସଂସାର ଚାଲିବ?
ସଲମାନ ଖାନ ତ ମାଇକିନା ନାହିଁ, ତା ସଂସାର ପୁଣି କେମିତି ଚାଲୁଛି?
ଆରେ ସେ ସଂସାର କଣ ସଂସାର? ଗାଣ୍ଡି ମୁଣ୍ଡ ଅନ୍ଧାର। ଆରେ ତାର କଣ ପରମାନେଣ୍ଟ ଗାଡି? ତାର ଟେମ୍ପୋରାରୀ ଗାଡି ନା ଆଉ। ସେ ଯୋଉ ଶୁଖିଲା କାଠକୁ ସେଇ ଶୁଖିଲା କାଠ, କାଠ କିନ୍ତୁ ବାପା ଝୁଲୁଛି। ଆଉ ଠିକ କଥା ତ ଆଉ। ଆରେ ସିଏ ତ ପଳେଇଲା, ଚାଲ ଯିବା ଆମେ ସନ୍ଧ୍ୟାବେଳେ ବସିକି ହିସାବ କିତାବ କରିବା, କେମିତି ଭୋଜି ଭାତ ହବ ସବୁ ହେଲା। ଚାଲ ଚାଲ ସାଙ୍ଗ, ଚାଲ ସବୁ ଚାଲ।
ବାପା ଲୋ, ଭିଲିଆନ ବଢିଆ ରୋଲ କରିନି?
ଆରେ ସେ ଭିଲିଆନକୁ କଣ ନେଇଛୁ? ଏ ଘରେ ବା ତୋ ମାଇକିନା ଗୋଟେ ବଡ ଭିଲିଆନ।
ଏ ବାପା, ତମେ ବୁଲି ବାଲି ତମେ ମୋରି ମାଇକିନା କଥା କାଇଁ ଅଟକି ଯାଉଛ, ମୁଁ ବୁଝିପାରୁନି।
ତୋ ମାଇକିନା କଣ ଘରଟା ଘର କରି ରଖିଛି? ଏ ଘରଟାକୁ ପୁରା ଅନ୍ଧାର କରିସାରିଲାଣି।
ବାପା, ତମେ ଗୋଟେ ଅତି ହଉଛ, ବୁଝିଲ?
ଫୋନଟା ଟିକେ ଦେଲ।
କଣ କରିବ?
କହିଲି ତ ଫୋନଟା ଦବ, ଏତେ କଣ କଥାବାର୍ତ୍ତା କରୁଛ ମୋ ସହିତ, ମୁଁ ଜାଣିପାରୁନି।
କଣ କରିବ କହୁନ?
ବିରିୟାନୀ ଅର୍ଡର କରି।
ଏ ଘରେ ପୁରା ମାଛ ହେଇଛି।
ତ ମୁଁ କହିଥିଲି, ମଝିରେ କଣ ଚଢି କଥାବାର୍ତ୍ତା କରୁଛ?
ଆଉ ବାପା କଣଟା ଭୁଲ କହିଲେ? ଘରେ ତ ମାଛ ହେଇଛି, ମାଛ ଖାଇ ଦଉନ।
ମୁଁ କହିଲି ତ ମୁଁ ମାଛ ଖାଇବିନି, ମତେ ବିରିୟାନୀ ପସନ୍ଦ, ମୁଁ ବିରିୟାନୀ ଖାଇବି।
ତମେ ସେଇ ଲୋକଟି?
କୋଉ ଲୋକ?
ଯିଏ କହୁଥିଲା ମତେ ଗୋଟେ ଗ୍ଲାସ ପାଣି ପିଇବାକୁ ଦେଲେ ବି ଖୁସିରେ ମୁଁ ତମ ସହିତ ବଞ୍ଚିଯିବି।
ଏଇ, ଆମେ କେବେ ବାହା ହବା କହିଲ?
ଆଉ ବାହା ତମେ ଛାନିଆ କାଇଁ?
କଣ ହେଲା? ମୁଁ ଛାନିଆ ହଉଛି, ବୁଝିଲ? ଆମ ବାହାଘର ସରିଥିଲେ ତୋଳ ଆମ ଛୁଆ ପିଲା ହେଇସାରନ୍ତାନି। ମୁଁ ଯେବେ ବି ବାହାଘର କଥା କହିବି, ସବୁବେଳେ ତମେ ପଛ ଘୁଞ୍ଚା ଦଉଛ। ବାହା ହେବାକୁ ଇଚ୍ଛା ନାହିଁ ନା କଣ?
ଓହୋ, ତମେ ବୁଝୁନ କାହିଁ କହିଲ? ମୁଁ କଣ ବାହା ପାଇଁ ମନା କରୁଛି? ଆଉ ମୁଁ ନିଜକୁ କିଛି କରେ, ଦେଖୁଛ ମୋର ଚାକିରି ବାକିରି କିଛି ନାହିଁ। ଆଜି ଯାଏ ଘରେ ବାପା ଅନ୍ନକୁ ଧ୍ୱଂସ କରୁଛି। ଆଉ ନିଜକୁ କିଛି କରେ, ନିଜ ଗୋଟାକ ଠିଆ ହୁଏ।
ଓହୋ, ଏବେ ମତେ ପଡ଼ିଶା ଘର ଗୋଡରେ ଛିଡା ହେଇଛ ନାଇଁ?
ଏବେ ବତିଟା ଅଖାଡୁଆ ଲୋକଟା ତମେ।
ମଲା ଅଖାଡୁଆ କଣ ବା?
ଓହୋ, ତମେ ବୁଝୁନ କାହିଁ କହିଲ? ମୁଁ ତ ଏବେ ବାପ ପଇସାରେ ଚଳୁଛି, ତମକୁ ନେଇ କେମିତି ଚଳେଇବି?
ଆଚ୍ଛା, ତମ ଘରେ ଦିନକୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରିବନି? ଆରେ କିଛି ନହେଲେ ଗୋଟେ ଗ୍ଲାସ ପାଣି ତ ଦେଇପାରିବ। ଶୁଣ ନା, ସେ ଗୋଟେ ଗ୍ଲାସ ପାଣି ପିଇକି ତମର ସେଇ ହସ ହସ ଚେହେରା ଦେଖି ସାରା ଜୀବନ କାଟିଦେବି। ମତେ ଆଉ କିଛି ଦରକାର ନାହିଁ, ତମେ କେବଳ ମୋର ଦରକାର। ତମର ସେ ଧନ ସମ୍ପତ୍ତି ମତେ କିଛି ବି ଲୋଡ଼ା ନାହିଁ, ବାସ୍ ତମେ ଦରକାର। ତମେ ଗଛ ତଳେ ରହିଲେ ମୁଁ ଗଛ ତଳେ ରହିବି, ଆଉ ତମେ ଶାଗ ପଖାଳ ଖାଇଲେ ମୁଁ ସେଇ ଶାଗ ପଖାଳରେ ଖୁସି ହେବି। ହେଲେ ମୁଁ କେବଳ ତମକୁ ହିଁ ଚାହେଁ।
ହେ ଭଗବାନ, ମୋର ଭାଗ୍ୟ, ଏଇଭଳିଆ ଝିଅ କାହାକୁ ମିଳିବେ? ମୁଁ ସେତିକି ସୌଭାଗ୍ୟ ବୋଲି ତମ ଭଳିଆ ଗର୍ଲଫ୍ରେଣ୍ଡ ଗୋଟେ ମୁଁ ପାଇଛି ପ୍ରଭୁ।
ଓ ହ୍ୟାଲୋ ମିଷ୍ଟର, ସେକାଳ ପଖାଳ ଗଲାଣି।
ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ମଣିଷ କୋଉ ବେଳାରେ ଆଙ୍କୁ ବାହା ହେଇଥିଲା।
ମଣିଷ ନିଜ ଇଚ୍ଛାରେ କିଛି କରିପାରୁନି। ନା କେବେ ଟିକେ ପାର୍ଲର ନେଲେ, ନା କେବେ ଟିକେ ବିରିୟାନୀ ଖାଇବାକୁ ଦେଲେ, ନା କେବେ କୁଆଡେ ବୁଲିବାକୁ ନେଲେ। ଅନ୍ୟ କଣ, ଫୋନଟା ଦିଅ। ଏବେ ମୁଁ ବିରିୟାନୀ ଅର୍ଡର କରିବି ମୋ ମନ ପସନ୍ଦର। ଦେଖ, ହେଇଗଲା ବିରିୟାନୀ।
ବଢିଲା ଝିଅମାନଙ୍କୁ ନାହିଁ ଆକଟ।
ସାଙ୍ଗ ଧ ଧ, ଏ, ଧ ସାଙ୍ଗ ଧ।
ଆରେ ଭାକୁଡା, ଆରେ ମଦ ଆଣିବି ମୁଁ, ଚାଖଣା ଆଣିବି ମୁଁ, ସିଗାରେଟ ବି ଆଣିବି ମୁଁ। ଆରେ ଶଳେ, ତମେ କଣ ଆସିଛ ଏଠି ମାଗଣା ପିଇବାକୁ? ଶଳେ, ତମେ ମାଗଣା ପିଇବ, ସେଥିରେ ପୁଣି ତମେ ଅଧିକା ନେଇକି ମତେ କମ ଦେଇଛ।
ସାଙ୍ଗ, ରାଗୁଛୁ କି? ଏ ଭୁଲରେ ଟିକେ ଛୋଟ ବଡ ହେଇଯାଇଛି ଆଉ।
ଛୋଟ ବଡ ନା, ମୋ ପାଟିରୁ ଏଇନେ ବାହାରୁଥିଲା। ତା ଫୋପାଡ଼ିକି ଛୋଟକୁ ମାରିଦେବି ଶଳେ। ୟା ପରଠୁ ତମର ସବୁ ଛୋଟ ଛୋଟ ପ୍ୟାକ୍ ବନେ, ମୋର ବଡ ପ୍ୟାକ୍ ବନେଇବ, ହେଲା? ନହେଲେ ଶଳାକୁ ବୋତଲ ଗାଣ୍ଡି ପଟେ ପୁରେଇ ଦେବି।
କାଳୁ, ଚାଲିଛି କିରେ?
ହଁ, ଚାଲିଛି। ଏ ଏଇ ସାଙ୍ଗ ପାଇଁ ଗୋଟେ ପ୍ୟାକ୍ ବନା।
ଏ କହିଲା ସାଙ୍ଗ ପାଇଁ ବଲ, ପାଗଳ ନା କଣ ତୁ? ମୁଁ ମଦ ଛାଡ଼ି ସାରିଲିଣି କେବେଠୁ।
ତୁ ପୁଣି ମଦ ଛାଡି ଦେଇଛୁ?
ଆଉ।
ଆରେ ମଦ ଛାଡି ଦେଇଛି ରେ।
ମୁଁ କହିଲି ଛାଡି ଦେଇଛି, କଥା ଖରାପ ହେଲା କଥା ନା, ହଜମ ହେଲାନି ବା।
ଆରେ ଛୋଟ ପ୍ୟାକଟା ନେ।
ନାଇଁ ବେ ସାଙ୍ଗ, ତାକୁ ଆଉ ଯା ନା, ସେ ସାଙ୍ଗେ ଦୁନିଆ କାହାଣୀ ଶୁଣେଇବ।
ଆରେ ନଉନୁ ଗୋଟେ ଛୋଟ ପ୍ୟାକ୍।
ନା ନା, ମଦ ଛାଡି ଦେଇଛି।
ଆରେ ଶଳା, ଗାଁ ଯାକର ଅଧା ପିଲାଙ୍କୁ ଘୋଡା ମଦୁଆ କଲୁ ତୁ, ଆଜି କହୁଛୁ କଣ ମୁଁ ନେବିନି ବୋଲିକି? କି ମାଇକିନା ତୁ ଗୋଟେ ବାହାଇଛୁ କିରେ? ଆରେ ମାଇକିନା ତ ଆମ ଗୋଡ ତଳେ ନା ଆମେ ମାଇକିନା ଗୋଡ ତଳେ?
ବଡ଼ିଖିଆ ବଜାରକୁ ଆଳୁ ପାଇଁ ଯାଇଛି ଯେ ଯାଇଛି, ଯାଇକି କୋଉ ସାଙ୍ଗସାଥି ସହିତ ଗପୁଥିବ ଆଉ।
ନେ ନେ ସାଙ୍ଗ, ଗୋଟେ ପ୍ୟାକ୍ ମାରିଦେ।
ହ୍ୟାଲୋ ହ୍ୟାଲୋ, ଯୋଗିନୀ ଖିଆ ଏଇଠି ଆଳୁ କିଣୁଛି? ରହରେ, ବୁଝିବୁ କରେ ବଡ଼ିଖିଆ, ତୋତେ ଆଜି ଦଉଛି।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ନମସ୍କାର, ଆଜି ଦଉଛି ତମ। ଏ ବାଡ଼ିଖିଆ, ତଳକୁ ଆ।
ନା, ମୁଁ ଯିବିନି।
ଜଲ୍ଦି ତଳକୁ ଆ।
ନା, ଯିବିନି।
1, 2, 3 ଗଲା ଭିତରେ ତଳକୁ ପଳେଇ ଆଇଥିବୁ।
ନା, ମୁଁ ଯିବିନି, ତୁ ବାଡେଇବୁ।
ତଳକୁ ଆସିବୁ ନା ମୁଁ ସେ ଉପରକୁ ଚଢି?
ତୁ ସିଆଡକୁ ଯା।
ଜଲ୍ଦି ତଳକୁ ଆ। ଆ, ଜଲ୍ଦି ଆ। ବାଡି ପଡା ରହ ତ। ବାଡି ପଚା।
ଆରେ ଏ ବେମୁରିଆ, କି ବେଳାରେ ଗୋଟେ ଲଭ୍ ମ୍ୟାରେଜ କଲୁ? ଏମିତିଆ ଗୋଟେ ମାଇକିନି ଆଣିଛୁ ଯେ ଘର ଭିତରେ ସବୁବେଳେ ପତନା ଭଳିଆ ରଡ଼ି ଚାଲୁ। ଛେ, ଏ ଘରେ ଆଉ ରହିହବନି।
ଆଉ ସେଇଟା ତ ତାର ଜନ୍ମଗତ ଅଭ୍ୟାସଟା। ଆଉ ସିଏ ପୁତନା ଭଳିଆ ରଡ଼ି ଛାଡ଼ିଲେ ମୁଁ ତା ପାଟିରେ ବିଣ୍ଡା ମାରିଦେବି ନା କଣ? ଆଉ ମୋ ମୁଣ୍ଡଟାକୁ ମାରିଦଉଛ।
ମାମୁଁ, ମାମୁଁ, ମତେ ମାଇଁ ଗାଳି ଦେଲେ।
କଣ ହେଲା? ମାଇଁ ଗାଳି କଲା?
ଆଜ୍ଞା।
ତାର ଏତେ ସାହସ, ମୋ ଭାଞ୍ଜି ସେ ଗାଳି ଦେଇଦବ? ଚାଲୁ ଦେଖେ, ତା ପିଠି ଚୋପା ଛଡେଇ ଦେବି ଆଜି। ମୋ ଭାଞ୍ଜି ସେ କହିବ।
କଣ ହେଲା?
ଓ, ତମେ ଭାଣିଜି ଗାଳି କଲ?
ହଁ, ଗାଳି କଲି। କଣ ହେଲା ସେଠୁ?
ଭଲ କଲ। ଆଉ ଦୁଷ୍ଟ ପିଲାଟା କଣ ଗୋଟେ ଭୁଲ ଭାଲ କରିଥିବ। ଆଉ ମନା କରୁଛି ଗୋଟେ ଘରେ ଗୋଟେ ଦୁଷ୍ଟ ହନି, ଆଉ ସବୁଥିରେ ଗୋଟେ ଗୋଟେ ଇଏ କରୁଛୁ।
ମାମୁଁ, ତମେ ପରା ମୋ ପଟିଆ କହିଥାନ୍ତ, ତମେ କଣ ମାଇଁ ପଟିଆ ହେଇକି ମତେ ଗାଳି କରୁଛ?
ତୋ ପଟେ ତୋ ମାଇକି କହିଥାନ୍ତି ଯେ, ତୋ ମାଇକି କହିଲା କଲିଜା ମୋର ନାହିଁ।
ମାମୁଁ, ତମେ ପୁରା ଚାରି ପାଞ୍ଚରୁ ଯାଇଛ।
ଛୁଆ ବି କମେଣ୍ଟ ମାରିଲେଣି, ଲଭ୍ ମ୍ୟାରେଜ କରି ଭୁଲ ହେଇଗଲା।
ଆରେ ମେମୋରିଆ, କଣ ତୁ କଲୁ?
କଣ କଲୁ?
କି ଲଭ୍ ମ୍ୟାରେଜ କଲୁ? ଆଉ କଲୁ ଠିକ ଅଛି, ଏମିତିଆ ଗୋଟେ ଲଭ୍ ମ୍ୟାରେଜ କରି ଗୋଟେ ମାଇକିନିଆ ନେଇ ଆଣିଲୁ କି ଘରଟାକୁ ମୋର ଉଠଉଛି ପକଉଛି।
ଖତମ, ବାय ବାय, ଟାଟା।
ମୋ ହିସାବରେ ଝିଅଟିଏ ଖୋଜିକିରି ଯଦି ମୁଁ ବୋଉ କରିକି ଆଣିଥାନ୍ତି ଏଠି, ବୁଝିଲୁ, ସକାଳୁ ଉଠିଲା ବେଳକୁ, ବିଛଣା ଉଠିଲା ବେଳକୁ ଚା କପ ଦେଇଥାନ୍ତି, ତାପରେ ପରେ ଅନେଇଲୁ ଜଳଖିଆ ଟିକେ ଦେଇଥାନ୍ତି, ରାତିରେ ଅନ୍ତତଃ ଟିକେ ମୋଡ଼ା ଘଷା କରିଥାନ୍ତା, ସେତେବେଳକୁ ନାତିକି ନାତୁଣୀ ଧରିକି କାଖେଇକି ରାସ୍ତାରେ ବୁଲୁଥାନ୍ତି। ବୁଝିଲୁ? ମୋ କଥା ମାନିଲୁ? ତୋ ମନ ଇଚ୍ଛା ତୁ କାମ କରିଗଲୁ। ଗୋଟେ କାମ କର, ତୋ ମାଇକିନାକୁ ମାରିଦେ।
ଆଚ୍ଛା, ମତେ ମାରିବା ପାଇଁ ଯୋଜନା?
ହଉରେ,
ମାରିଦେବା।
ବାପା, ମୁଣ୍ଡ ଫୁଣ୍ଡ ତମର କାମ କରୁନି କି? ଆମେ କଣ ତାକୁ ମାରିବା? ସିଏ ପନିକି କୋଉ ଭଳିଆ ଧରିକି ବୁଲୁଛି ଦେଖୁଛ ଏଠି? ମାଛ କାଟିଲା ବେଳେ ଆମକୁ କାଟିକି ଚିଲକୁ ଖୁଆଇଦବ।
ତାହେଲେ ଗୋଟେ କାମ କରୁନୁ, ଡିଭୋର୍ସ କର।
ଡିଭୋର୍ସ?
ବାह ବାह ବାह, ବହୁତ ବଢିଆ। ମତେ ଡିଭୋର୍ସ ନାହିଁ? ଆଜି ଯଦି ତମ ବାପା ପୁଅକୁ ଜେଲକୁ ନ ପଠେଇଛି, ତାହେଲେ ମତେ ଚିହ୍ନିବ।
ଏ ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି, ଆମେ ଟିକେ ଅନ୍ତରରେ ପଳେଇ ଯାଇଥିଲୁ।
ଯାଉଛି ମହିଳା ଥାନା, ସେଇଠି ଦେଖାହବ। ଆସୁଛି, ଗୁଡ୍ ବାଏ।
Good bye,